Hello guys, welcome back to my YouTube channel Sanju Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ମୁଁ ଏବେ ପହଞ୍ଚିଗଲିନ ଆମର ପୁରୁଣାପାଣି ରେଲୱେ ଷ୍ଟେସନ, ଯେଟା ଆମର ଫୁଲ୍ କମ୍ପ୍ଲିଟ୍ ହେଇସାରିଲାଣି କାମ। ତାର ସହିତ ଆମର ପଛଆଡ଼େ ଦେଖିପାରୁଥିବ, ବ୍ରିଜ୍ କାମ ବି କମ୍ପ୍ଲିଟ୍ ହେଇସାରିଲାନ। ଦେଖ, ତାପରେ ଟ୍ରେନ୍ ଯିବା ଆସିବା କଲାନ ଏବେ ବି। ତ ସିଧା ଦେଖମା ବ୍ରିଜ୍ କାମ କେତେ କାଣା ଅଛି ଆର୍ ରେଲୱେ ଷ୍ଟେସନ କାମ କେତେ କାଣା ଅଛି, ସବୁ ଦେଖମା। ତାର ସହିତ ଭିଡ଼ିଓ ଏଣ୍ଡ କରିକି ଆମେ ଘରକୁ ଯିମା। କିନ୍ତୁ ମୁଁ ଏବେ ଘରକୁ ନାଇଁ ଯିବି, ସିଧା ଆପଣମାନଙ୍କୁ ଅପଡ଼େଟ୍ ଦେବା ଲାଗି ଭିଡ଼ିଓ ବନେଇ ପଳେଇ ଆସିଛି ପୁରୁଣାପାଣି ରେଲୱେ ଷ୍ଟେସନ। ତ ଏଇ ଭିଡ଼ିଓ ବନେଇ ସାରିଲେ ମୁଁ ସିଧା ଘରକୁ ଯିବି। ତ ତାର ପର ଦିନ ପୁଣି ରେଗୁଲାରି ବହୁତ ରେଲୱେ ଷ୍ଟେସନ ଭିଡ଼ିଓ ଅପଲୋଡ଼ ହେବା। ତ ଦେଖିପାର, ମୁଁ ଏବେ ଗୋଟେ ପୁଲ ଉପରେ ଠିଆ ହେଇଛେ, ଯେନ୍ଟା ଆମର ସିଧା ରେଲୱେ ଷ୍ଟେସନକୁ ଯାଉଛେ। ତ ଏବେ ଚାଲ ଦେଖମା, ରେଲୱେ ଷ୍ଟେସନ ଯିବା ଆଗରୁ ପୁଲର କାମ କେତେ କାଣା ଯାଇଛେ ଦେଖମା, କେତେ ସଇଲାନ କି କାଣା ଯେ, ତାର ସହିତ ଆମେ ରେଲୱେ ଷ୍ଟେସନ କାମ ଦେଖମା। ଭିଡ଼ିଓ ଷ୍ଟାର୍ଟ କରବା ଆଗରୁ ଭିଡ଼ିଓକୁ ଯଦି ଲାଇକ୍ ନାଇଁ କରି ତ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଯେତେବେଳେ ମୁଇଁ ଭିଡ଼ିଓ ପୋଷ୍ଟ କରିବି ତ ସବୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବା। ତ ଡେରି ନାଇଁ କରିକି ଚାଲ ଭିଡ଼ିଓ ଆଗକୁ ବଢ଼ାମା, let's go. ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ଗୋଟେ ପୁଲଟେ ବନାଲା ହେଇଛେ, ଛୋଟ ପୁଲଟେ। ତାପରେ ଟ୍ରେନ୍ ଯାଉଛେ। ଏଇଟା ବନାଲା ନା ହେଇଥିଲା, ଟୋଟାଲି ବନା ନା ହେଇଥିଲା। ତ ଏବେ ଏଇଟା ବନାଲା ହେଇଛେ, କମ୍ପ୍ଲିଟ୍ ହେଇସାରିଲାନ। ସେଥର ଗଲା ଥର ଯେଉଁ ଫାଷ୍ଟ ଟାଇମ୍ ଆଣିଥିଲି ପୁରୁଣାପାଣି ଭିଡ଼ିଓ, ଏଇଟା କିଛି ଷ୍ଟାର୍ଟ ନାଇଁ ହେଇଥିଲା। ଏପଟେ ଦେଖ, କେତେ ସୁନ୍ଦର ଆଉ ଷ୍ଟାଇଲ୍ ହେଇଛେ। ଚାଲ ଆଗକୁ ବଢ଼ିଆ କ୍ଲିୟର ଦେଖେଇଦେବି। ତ ଦେଖ ସାଙ୍ଗମାନେ, ଏଇଟା ଟୋଟାଲି କିଛି ନାଇଁ, ଇନେ ଖାଲି ମାଟି ପଡ଼ିଥିଲା। ଏବେ ଦେଖ କେମିତି ପୁରା କଂକ୍ରିଟ୍ କରିସାରିଲେନ। କଂକ୍ରିଟ୍ ବନେଇକି ସିମେଣ୍ଟ ଗେଟି ଦେଇକି ଏଇଟା ସବୁ କଂକ୍ରିଟ୍ ବନେଇ ଦେଇଛନ୍। ତା ସହିତ ପାଣି ଯିବା ଦେଖ, ପୁରା ବନେଇ ଦେଇଛନ୍। ଆଉ ଇଆଡ଼େ ଦେଖ, ଟ୍ରାକ୍ କାମ ପୁରା କମ୍ପ୍ଲିଟ୍ କରିସାରିଲେନ। ଏଠି ଦେଖ, ପୁରା ଟ୍ରାକ୍ କାମ ପୁରା କମ୍ପ୍ଲିଟ୍ ହେଇସାରିଲେନ। ତା ସହିତ ଇଆଡ଼େ ଦେଖ, ଆମର ବ୍ରିଜ୍ କାମ, ବ୍ରିଜ୍ଟା ପୁରା କମ୍ପ୍ଲିଟ୍ କରିସାରିଲେନ। ସାଙ୍ଗମାନେ, ମୁଇଁ ଭାବି ନାଇଥିଲି ଏତେ ଜଲ୍ଦି କାମ ସରିଯିବା, 4 ମାସ ଭିତରେ ଆମର ସିଧା ପୁରୁଣାପାଣିରୁ ନେଇକି ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ ତ ପୁରା କମ୍ପ୍ଲିଟ୍ ହେଇଯିବା ବୋଲିକି। ବଟ୍ ପୁରୁଣାପାଣି କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ତାର ସହିତ ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ ଆଉ ବାକି ଟିକେ ଅଛେ, 50% ଅଛେ, ଆଉ 50% ସରିଲାନ। ତ ଏବେ ପୁରୁଣାପାଣି ରେଲୱେ ଷ୍ଟେସନ କାମ ଦେଖ, ପୁରା କମ୍ପ୍ଲିଟ୍ ହେଇସାରିଲାନ, ଦେଖିପାରୁଛ। ତାପରେ ଟ୍ରେନ୍ ଗଲାନ। ଆମେ ଯେନ୍ତା ସେୟାର ଚେକିଂ ଲାଗି ନିହା ସେଟା ଚେକିଂ ଲାଗି ଆସିବାକୁ ନି ଆଉଥରେ। ଇନେ ପୁରା ଟ୍ରାଏଲ୍ କରିସାରିଲାନ, ସବୁ କରିସାରିଲାନ, ଡବଲ୍ ଡବଲ୍ ପଟରି କରିଛନ୍ ଏକ୍ସଚେଞ୍ଜ କରିକି, ଦେଖିପାରୁଛ। ଏଠି ଠିଆ ହେବା ଲାଗି ବି ବଢ଼ିଆ ଅଛି, ବଢ଼ିଆ ଭିଉ ଆସୁଛି। ଦେଖ, ତଳେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ସହିତ ଦେଖ, ଟ୍ରାକ୍ ଆମର କମ୍ପ୍ଲିଟ୍ ହେଇସାରିଲାନ। ଆମର ଦେଖ, ଲାଇନ୍ ତାର ଯିବା ତଳେ ପୁରା ଲୁହା ପାଇପ୍ ଦେଇଛନ୍। ତା ଏପଟେ ଦେଖ, ପୁରା କମ୍ପ୍ଲିଟ୍, ଗୋଟେ ବି କେନ୍ସି କାମ ଛାଡ଼ି ନାହିଁ, ସବୁ କାମ ପୁରା କମ୍ପ୍ଲିଟ୍ କରିସାରିଲେନ। ଆଉ ଏପଟେ ଦେଖ ନଦୀର ଭିଉଟା, ଅନ୍ଧାରରେ ଦେଖାଯାଉଥିବା, ବଟ୍ ଏପଟେ ଦେଖ, ମୁଇଁ ଦେଖେଇ ଦଉଛି, ବଢ଼ିଆ ସେ ସୁନ୍ଦର ଦେଖାଯାଉଛି। ବ୍ୟାକ୍ କ୍ୟାମେରା ଅନ୍ କରି ବଢ଼ିଆ ସେ ଦେଖାଯାଉଛି। ଦେଖ, ଏଇଟା ଆମର ପୁରୁଣାପାଣି, ଯେନ୍ଟା ଆମର ଓଭର ବ୍ରିଜ୍ଟା କାମ ଚାଲିଥିଲା, ସେଥିର ଭିଡ଼ିଓ ବନେଇଥିଲି। ଏଇଟା ଏବେ ପୁରା କମ୍ପ୍ଲିଟ୍ ହେଇସାରିଲାନ। ତା ଉପରେ ଏବେ ଟ୍ରେନ୍ ଯିବା ଆସିବା କରୁଛେ। ସେଟା ଆମର ଟ୍ରାଏଲ୍ ଲାଗି ବହୁତ ବି ଗଲାନ। ଏଟା ଉପରେ ଟ୍ରେନ୍ ଗଲାନ, ଆମର ପୁରୁଣାପାଣିରୁ ବଲାଙ୍ଗୀର ଯାଉଛେ। ତାର ସହିତ ଦେଖ, ଲମ୍ବା ଚଉଡ଼ାରେ ଠିଆ ହେବା ଲାଗି, ମାନେ ଖାଲି ଠିଆ ହେବା ଲାଗି ନାଇଁ, ଗୋଟେ ଯଦି କାମ କାଣା ଅସୁବିଧା ଥିବା, ଅଧିକ ଲୋକ ଥିବେ, ତ ଏଇଟା ଆସିକି ଇନେ ରହିବେ, ତାପରେ କାମ କରିବେ, ପୁଣି ସେ ଟ୍ରେନ୍ ଯାଇସାରିଲେ ପୁଣି ଓହ୍ଲେଇକି ପଳାଇବେ। ଦେଖୁଥିବ, ଦେଖ ହାଇଟ୍ ଦେଖ, 20-25 ଫୁଟ ଉପରେ ଅଛି। କାମ ବହୁତ ବଢ଼ିଆ ହେଇଛେ ଆର୍ ବଢ଼ିଆ ସୁନ୍ଦର ବନା ସରିଛେ। ଆର୍ ଦେଖ, ଡେଗଲେ ବି ସାଉଣ୍ଡ ହଉଛି। ଦେଖ, ଆମ ଲାଇନ୍ କାମ ଦେଖ, ଉପରେ ଲାଇନ୍ କାମ ବି ଇନର୍ ପୁରା କମ୍ପ୍ଲିଟ୍ ହେଇସାରିଲା। ଆମର ଟ୍ରେନ୍ ଯିବା ଏବେ ସିଧା ଯିମା। ଚାଲ, ଆମର ପୁରୁଣାପାଣି ରେଲୱେ ଷ୍ଟେସନକୁ ପୁରା ସିଧା ଯିବା। ଏଟାର କାମ ତ କମ୍ପ୍ଲିଟ୍ ହେଇଗଲା। ଦେଖ ଟ୍ରାକ୍ କାମ ଆଉ ତା ସହିତ ବ୍ରିଜ୍ କାମ କେତେ କାଣା ହେଇଛି, ସବୁ ଦେଖି ସାରିଲେନ। ଦେଖ, ପୁରା ବଢ଼ିଆ ସେ ଏଟା ପୁରା କମ୍ପ୍ଲିଟ୍ କରିସାରିଲେନ। ଆଉ ତା ସହିତ ଦେଖ ଭ୍ୟୁଜ୍ ଦେଖ, ସୁନ୍ଦର ଭ୍ୟୁ ଦେଖାଯାଉଛି ଆମର ପୁରୁଣାପାଣି ରେଲୱେ ଷ୍ଟେସନର, ବଢ଼ିଆ ସୁନ୍ଦର ନଜାରା। ଡେରି ନାଇଁ କରିକି ଚାଲ ଏବେ ଯିମା ଆମେ ସିଧା ପୁରୁଣାପାଣି ଷ୍ଟେସନକେ, କେତେ କାଣା କାମ ଯାଇଛେ ସବୁ ଦେଖମା। Let's go. ସାଙ୍ଗମାନେ, ଆମେ ଏବେ ରେଲୱେ ଷ୍ଟେସନକୁ ଯିମା। ପୁରା ଏବେ ଟ୍ରାକ୍ ଉପରେ ଉପରେ ଯିମା। ଯଦି ଆମେ ସାଇଡ଼ରୁ ବୁଲିକି ଯିମା ତ ଆମକୁ ବହୁତ ଲେଟ୍ ଲାଗ୍ବା। ତ ସିଧା ଆମେ ଟ୍ରାକ୍ ଉପରେ ଉପରେ ଯିମା, କେତେ କାଣା କାମ ଯାଇଛି ସବୁ ଦେଖି ଦେଖି ଯିମା। ଚାଲ, let's go.
ଦେଖ ସାଙ୍ଗମାନେ, ଏଇଟା ଆମେ ଏବେ ଟ୍ରାକ୍ ଉପରେ ପଳେଇ ଆସିଲା। ଯଦି ଆମେ ସାଇଡ଼୍ରେ, ଯଦି ସେ ସାଇଡ଼୍ରେ ଆଉ ବୁଲିକି ଆସିଲେ ଆହୁରି ଆମକୁ 1 କିଲୋମିଟର ଲାଗିଯିବା। ଯଦି ଆମେ ଟ୍ରାକ୍ ଉପରେ ଯିମା ତ ଆମକୁ 400 ମିଟର ଲାଗ୍ବା। ତ ଆମେ ଜଲ୍ଦି ଟ୍ରାକ୍ ଉପରେ ଉପରେ ଯିମା, 400 ମିଟର 10 ମିନିଟ୍ ଭିତରେ ପହଞ୍ଚିଯିମା ଆମେ 400 ମିଟର ତକ୍। ଯଦି ସାଇଡ଼୍ ବୁଲିକି ଯିମା, ଆମକୁ 20 ମିନିଟ୍ ଲାଗିଯିବା। ବଟ୍ ଏବେ ମୁଇଁ ବାଇକ୍ ନା ଆଣି, ବଟ୍ ବସ୍ରେ ଆଇଲି ନା, ତ ସେଥିଲାଗି ଏଠିକି ଆସବାର୍ ଲାଗି, ଆମର ପୁରୁଣାପାଣି ଷ୍ଟେସନକୁ ଆସବାର୍ ଲାଗି ମୋତେ 1 ଆୱାର ହେଇଗଲା ଲାଗଲା ପୁରା ଚାଲି ଚାଲି ଆସବାର୍ ଲାଗି ହେଲେ। ସେଥିଲାଗି ମୁଇଁ ଏବେ ଦେଖ ଅଧିକା ଟାଇମ୍ ୱେଷ୍ଟ ନାଇଁ କରିକି ବୁଲି ବୁଲି ଯିବା ଅପେକ୍ଷା ଆମେ ଟ୍ରାକ୍ ଉପରେ ଯାଉଛୁ। ତ ଚାଲ, କେତେ କାଣା କାମ ଅଛି ଦେଖମା। ଦେଖ, ସାଇଡ଼୍ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ, ଟ୍ରେନ୍ ଚାଲନ। ଦେଖ, ସବୁ କାମ ଚାଲିଛି, ଏଇଟା ସବୁ ଲାଇନ୍ କାମ। ଦେଖ ସାଙ୍ଗମାନେ, ଆମେ ପାଖାପାଖି ଷ୍ଟେସନ ତ ପହଞ୍ଚିଲିନ। ଦେଖ, ଗୋଟେ ପକ୍ଷୀଟେ ଲାଇନ୍ରେ ଲାଗିକି ମରିଯାଇଛି ଦେଖ। ତ ଆମେ ଆଗକୁ ବଢ଼ମା, ଯାହା ହେଉଛି ହେଇଯାଉ, ବଟ୍ ଆମେ ଭିଡ଼ିଓ କମ୍ପ୍ଲିଟ୍ କରିକି ଯିବା। ଏ ଲାଇନ୍ରେ ବସିଥିଲା, ଉପରେ ତାରରେ ସର୍ଟ ମାରିକି ପଡ଼ିଗଲା ବିଚାରା, ସକରେ ମରିଗଲା ଲାଇନ୍ରେ। ତ ଆମେ ଚାଲ ଦେଖ, ଏ ଆଗକେ ଦେଖ ସାଙ୍ଗମାନେ, ଆମର ଟ୍ରାକ୍ ଚେଞ୍ଜ କରା ହବା। ଦେଖ, ଟ୍ରାକ୍ ଚେଞ୍ଜ ହେଉଛି 22A ନା 22A, ଆମର ଟ୍ରାକ୍ ଚେଞ୍ଜ ବାଲା। ଏଇଟା ଟ୍ରାକ୍ ଚେଞ୍ଜ ହେଇସି ନେ ଟ୍ରେନ୍ ହେଲେ। ଏପଟେ ବି ଦେଖ, FM ଦେଖ, ଆର୍ ଟିକେ ଆଗରେ କେନ୍ତା ହେଇଛି ଦେଖିପାରୁଥିବ। ମୁଁ ଏବେ ଘରକୁ ନେଇଯାଏ, ବଟ୍ ଆମେ ସାମାନ ବି ଧରିକି ବୁଲୁଛେ। ମୁଇଁ ମୋ ବ୍ୟାଗ୍ରେ କପଡ଼ା ପତର, ବେଶୀ କପଡ଼ା ବି ତ ନେଇ ମୁଇଁ 2 ଖଣ୍ଡ 3 ଖଣ୍ଡ ନେଇଥିଲି। ତ ବ୍ୟାଗ୍ ବି ନାଇଁ ନେଇ, ଛୋଟ ବ୍ୟାଗ୍ଟା ଖାଲି କିଣିକି ଆଣିଲି ସେନୁ। ତ ଦେଖ, ଷ୍ଟେସନ୍ କାମ କେମିତି ଯାଇଛି ଦେଖ। ବ୍ୟାଟେରୀ ବକ୍ସର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ, ସବୁ କାମ କମ୍ପ୍ଲିଟ୍ ହେଇସାରିଲା। ଏଇଟା 2ଟା ଟ୍ରାକ୍ ପଡ଼ିଛେ, ତା 2ଟା ଯାକ ଟ୍ରାକ୍ ପୁରା କାମ କମ୍ପ୍ଲିଟ୍ ହେଇସାରିଲାନ। ତା ବାହାରେ ଆଉ ଗୋଟେ ଏକ୍ସଟ୍ରା ଟ୍ରାକ୍ ପଡ଼ିଛେ, ସେ ଟ୍ରାକ୍ କାମ ବି କମ୍ପ୍ଲିଟ୍ ହେଇସାରିଲାନ। ଏଠି ଦେଖିପାରୁଥିବ, ଦେଖ, ଲାଇନ୍ କାମ ତ ପୁରା କମ୍ପ୍ଲିଟ୍ ହେଇସାରିଲାନ, ଦେଖିପାରୁଛ। ଆମର ଆହୁରି କେତେ ଟ୍ରାକ୍ ଚେଞ୍ଜ କାମ ଦେଖ ଆହୁରି। ଏବେ ଦେଖ, ଆମର ଲାଇନ୍ ହାଉସ୍, ଏନ୍ଟା ପାୱାର ହାଉସ୍ ବୋଲସନ୍। ଏନ ପାୱାର ସବୁ ସପ୍ଲାଇ ହଉଛେ ଆମର ଟ୍ରାକ୍ର ସବୁ। ଉପରେ ଯେତେ ଅଛି ବି ଟାୱାର ଲାଇନ୍ ଲାଗିଛେ, ଲାଇନ୍ କରେଣ୍ଟ ସବ୍ ହଉଛେ ଇନୁ ଯାଉଛେ। ଦେଖ, ଡିଏନ୍ ଗୁମଟି ସବୁ ଇନୁ ପାୱାର ସପ୍ଲାଇ ହଉଛେ ଲାଇନ୍। ତ ଦେଖ, ଷ୍ଟେସନ କେତେ ସୁନ୍ଦର ଦେଖାଯାଉଛେ। ସାଙ୍ଗମାନେ, ଦେଖିପାରୁଥିବ, ମୁଇଁ ଏବେ ଆମର ପୁରୁଣାପାଣି ରେଲୱେ ଷ୍ଟେସନରେ ପହଞ୍ଚି ଗଲିନ। ଯେନ୍ତା ଆମର ଟ୍ରାକ୍ କାମ ଆର୍ ସେ ଯେନ୍ତା ଆମର ଟ୍ରାକ୍ କାମ, ତାର ସହିତ ଆମର ପ୍ଲାଟଫର୍ମ କାମ ବି କମ୍ପ୍ଲିଟ୍ ହେଇସାରିଲାନ। ତାର ସହିତ ଆମର ସେ ଲାଇନ୍ ୱାରିଂ କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ। ତାର ବାହାରୁ ଏଇଠି ଆମର ଟ୍ରେନ୍ ଯିବା ଆସିବା କଲାନ, ଦେଖିପାରୁଥିବ। ଆମର ପଛରେ ଟ୍ରାକ୍ ଯେତେ ହେଇছে ସବୁ କମ୍ପ୍ଲିଟ୍ ହେଇସାରିଲାନ। ଦେଖ, ପୁରା ଲେଖା ହେଇଛି, ଦେଖ, ପୁରୁଣାପାଣି ଦେଖିପାରୁଛ। ଷ୍ଟେସନର ନାଁ ବି ରଖି ସାରିଲେନ ଆମର ପୁରୁଣାପାଣି। ତ ଆଗକୁ ଦେଖମା ଚାଲ, ଷ୍ଟେସନ କେମିତି କାଣା ଦେଖାଯାଉଛେ। Let's go. ତ ଦେଖ ସାଙ୍ଗମାନେ, ଆମ ଷ୍ଟେସନଟା, ଆମ କାମ କେତେ ଯାଇଛି ଯେ ସବୁ ଦେଖ ସାଙ୍ଗମାନେ। ଆମର 3ଟା ଟ୍ରାକ୍ ପଡ଼ିଛେ। ଆମର 1 ନମ୍ବରଟା ପୁରା ପାସେଞ୍ଜର ଟ୍ରାକ୍, ଆଉ 2 ନମ୍ବର ହେଉଛି ମାଲବାହୀ ଟ୍ରାକ୍, ପାସେଞ୍ଜର ଟ୍ରାକ୍, 3 ନମ୍ବର ଯେ ପୁରା ମାଲବାହୀ ଟ୍ରାକ୍। ଏନେ ଆମର 3ଟା ଟ୍ରାକ୍ ହେଇଛେ ଆମର ପୁରୁଣାପାଣି ରେଲୱେ ଷ୍ଟେସନରେ। ଆର୍ ଆମର ବୌଦ୍ଧରେ ତ ପୁରା 7ଟା ଟ୍ରାକ୍ ହେଇଛେ। ଆମର ବୌଦ୍ଧରେ 3ଟା ପାସେଞ୍ଜର ଟ୍ରାକ୍ ଆର୍ ତା ସହିତ 4ଟା ମାଲବାହୀ ଟ୍ରାକ୍ କରିକି 7ଟା। ତାର ସହିତ ଆହୁରି ଏବଭ୍ ଜାଗା ଅଛି, ଯେନ୍ଟା ଆମର ଫ୍ୟୁଚରରେ ବହୁତ ଆଗକୁ ବି ବଢ଼ିପାରେ, ବହୁତ ଡେଭଲପ୍ ହେବା ବହୁତ ଯେତେବେଳେ, ତା ସେତେବେଳେ ଆହୁରି ଆମର ଟ୍ରାକ୍ ବଢ଼ାଯିବା, ଆହୁରି 4-5ଟା ଟ୍ରାକ୍ ବଢ଼ାଯିବା। ତା ସହିତ ଆହୁରି 200-300 ମିଟର ଦୁଇ ସାଇଡ଼୍ରେ ଏକ୍ସଟ୍ରା ଜାଗା ଅଛି ବି। ତ ବହୁତ ବଡ଼ ପଛେ ହେବା, ଏଟା ଜଙ୍କସନ୍ ହେଇପାରେ। ଏବେ ତ ବୌଦ୍ଧର ଖାଲି ବୌଦ୍ଧ ଲେଖା ହେଇଛି। ତ ଆଗକୁ ଦେଖ କେତେ କାଣା ଆମ ଷ୍ଟେସନ୍ ଯାଇଛି। ଦେଖ ଆମ ଟ୍ରାକ୍, ଏଇଟା ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ ପୁରୁଣାପାଣି। ଦେଖ, ଆମର ପୁରୁଣାପାଣି ରେଲୱେ ଷ୍ଟେସନ ପୁରା ପ୍ଲାଟଫର୍ମ ଭିଡ଼ିଓ ଏଇଟା। ପ୍ଲାଟଫର୍ମ କେମିତି କାଣା ହେଇଛି, ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଗଛ ଏବେ ଲଗେଇଛନ୍ତି, ବଢ଼ିଆ ବଢ଼ିଲେ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବା। ତା ସହିତ ଦେଖ, ଆମର ପ୍ଲାଟଫର୍ମ ଉପରେ କାମ ସବୁ କାମ କମ୍ପ୍ଲିଟ୍ ହେଇସାରିଲାନ, ପୁରା ରେଡ଼ି ହେଇସାରିଲାନ ପ୍ଲାଟଫର୍ମ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖାଉଛି ତମକେ। ଦେଖ, ଏଇଟା ଆମର କାମ କମ୍ପ୍ଲିଟ୍ ହେଇସାରିଲାନ, ପୁରୁଣାପାଣି ପୁରା କାମ କମ୍ପ୍ଲିଟ୍ ହେଇସାରିଲାନ। ତାର ବାହାର ଦେଖ, ମୋର ବ୍ୟାଟେରୀ 5% ଚାର୍ଜ ଅଛି, ଆର୍ କେତେବେଳେ ଡାଇରେକ୍ଟ ହେଇଯିବା ଠିକ୍ ନାହିଁ। ତ ସିଧା ଆମ ଷ୍ଟେସନ ଭିତରେ ପଟି ପଶିକି ଆର ପଟେ ବାହାରମା। Let's go. ଦେଖ, ୱେଟିଂ କରବା ଲାଗି ସବୁ ଚେୟାର ଫେୟାର ସବୁ ବନା ଲାଗିছে ସବୁ ଦେଖ। ଆଉ ଏଠି ଦେଖ, ଷ୍ଟେସନ କାମ କେତେ ଯାଇଛି, ପୁରା କମ୍ପ୍ଲିଟ୍ ସାରିଲାନ, ଟାଇମ୍ ଲାଗଲା। ଦେଖ, ଟିକେଟ୍ କାଉଣ୍ଟର ଏଇଟା। ତାହେଲେ ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗଲା ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।